So hey guys, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ପୁଣି ଥରେ ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ଆଗକୁ। ଆଜି ହେଉଛି ସଣ୍ଡେ। ସଣ୍ଡେ ହେଇଗଲା, ଲେଜି ଦିନ। ହଁ, ମୁଁ ଜାଣିଛି ମୁଁ କୁଆଡ଼େ ଯାଉନି, ଘରେ ହିଁ ଅଛି। ଲେଜି ଦିନ ହଉ ଯାହା ହଉ, ମୋତେ ଏତେ କିଛି ବୋରିଂ ଲାଗିବା କଥା ନୁହଁ। ହେଲେ ବି ଆଜି ଆଉ କିଛି ବେଶୀ କାମ ନଥିଲା, ତ କାଲିଠୁ ଟିକେ ହାଲିଆ ହାଲିଆ ଲାଗୁଥିଲା। କାଲି ଟିକେ ଦିନ ଯାକ ଏପଟ ସେପଟ ବେଶୀ ହେଇଗଲାରୁ ହାଲିଆ ଲାଗୁଥିଲା ଟିକେ। ଉଠିକି ସବୁ କାମ ସାରି ସାରିଲିଣି। ବ୍ରେକଫାଷ୍ଟ ବି ଆଜି କମ୍ପ୍ଲିଟ୍। ଆଜି ବ୍ରେକଫାଷ୍ଟ କିଛି ବି ନଥିଲା। କାଲି ହେଇଥିଲା ଆମର ରୁଟି ପରଟା। ତ ସକାଳର ବ୍ରେକଫାଷ୍ଟ ଚାହା ରୁଟି ପରଟା ହେଇଛି। ତା ସହିତ ଏବେ ଆମର ଚାଲିଛି, ମମି ତାଙ୍କର କରୁଛନ୍ତି କ'ଣ। ହେଲେ ଆଜି ମମି ବି କହୁଛନ୍ତି ମୋତେ ହାଲିଆ ଲାଗୁଛି, ତ ମୁଁ କହିଲି ଠିକ୍ ଅଛି ମମି, ତୁମେ ଛାଡ଼ିଦିଅ, ମୁଁ କରିବି ଆଜି ସବୁ କିଛି ଲଞ୍ଚ ପ୍ରିପାରେସନ୍। ଲଞ୍ଚ ବି ସାଧା ସିଧା ଆଜି, କାରଣ ଆମର ଭେଜ୍ ବାର ଥିଲା ଅଛି। ସକାଳୁ ମୋତେ ମୋ ହଜବେଣ୍ଡ ଫୋନ୍ କଲେ ଯେ ସେ ଯାଉଛନ୍ତି ଗୋଟେ ମ୍ୟାରେଜ୍ ପାର୍ଟିରେ। ମୁଁ କହିଲି, ମ୍ୟାରେଜ୍ ପାର୍ଟି ଯାଉଛ, ମୋତେ ନ ନେଇକି ଯାଉଛ? ମୋତେ କହି ବି ନଥିଲେ ଆଗରୁ ସେ ଯାଉଛନ୍ତି ବୋଲିକି। ମୋତେ ଜଣେଇଲେ ଏବେ, ଆଉ ସେ ଏକା ଏକା ବି ପଳେଇଲେଣି। ତ ମୁଁ କହିଲି, ହଉ ଠିକ୍ ଅଛି, ଯେଉଁ ପର୍ଯ୍ୟନ୍ତ ମୁଁ ଏଠି ଅଛି ଯେଉଁ ମନମାନି କରୁଛ କର, ମୁଁ ଗଲା ପରେ ତ ମନମାନି ପୁଣି ଥରେ ଚଢ଼େଇବି। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠୁ ପୁଣି ଥରେ ଷ୍ଟାର୍ଟ କରୁଛି। ଦେଖିବା ଦିନଟି କେମିତି ଆଜି କଟୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଆଜି ବହୁତ ସାଧା ସିଧା ବାଲା ଭେଜ୍ ରେସିପି ସବୁ ଆଜି ହେଉଛି ଘରେ। ବେଶୀ କିଛି ଖାସ୍ ନାହିଁ, ଖାସ୍ ବି ନାହିଁ, କାହିଁକି ନା ସବୁଦିନ ଯଦି ଏତେ ପ୍ରକାର ତେଲ ମସଲା ବାଲା ଖାଦ୍ୟ ଖାଇବ, ତାହେଲେ ବି ଦେହ ଖରାପ ହେବ। ତ ସେଥିପାଇଁ ଆଜି ଘରେ ବାବା ବି କହିଲେ, ଆଜି ଜମା ଏତେ ପ୍ରକାର କାମ କରନି, ସାଧା ସିଧା ବାଲା କ'ଣ ହେଉଛି ଦେଖି। ହଁ, ବନ୍ଧାକୋବି ଭଜା ହେଉଛି ଆଳୁ ଆଉ ବିନ୍ସ ସହିତ। ତା ସହିତ କଟା ହେଇଛି ଟମାଟୋ ଖଟା ହେବା ପାଇଁ। ୟାକୁ ବହୁତ ସିମ୍ପଲ୍ ତରିକାରେ ଆଜି ମୁଁ ଭାଜୁଛି, ବେଶୀ ଏଥିରେ କିଛି ମସଲା ଦେବିନି। 2ଟା କି 3ଟା ପାଖାପାଖି ହେବ ମୁଁ ପିଆଜ କାଟିଥିଲି। ଟିକେ ଅଧିକ ପିଆଜ ଦେଉଛି, କାରଣ ବିଲକୁଲ ମସଲା ଦିଅନି ନା, ତ ଟିକେ ପିଆଜ ଦୁଇ ତିନିଟା ଦେବେ। ତା ସହିତ କଞ୍ଚା ଲଙ୍କା, କଞ୍ଚା ଲଙ୍କା ବି ଯେଉଁ ଦୁଇ ତିନିଟା ନେବି, ତାକୁ ମଝିରୁ ଚିରିବେ। ତାକୁ ପୁରା ଛୋଟ ଛୋଟ କଲେ ଏତେ ଏଇଭଳି ଲଙ୍କା ଯେମିତି କଟା ହେଇଛି, ସେମିତି ମୁଁ କାଟିଛି। ତା ସହିତ ମୁଁ ନେଇଥିଲି ଅଦା, ଅଦାକୁ ଗ୍ରେଟ୍ କରି ପକାଇଥିଲି। ଆଉ ତାପରେ ସବୁଯାକ ପରିବାପତ୍ର ପକାଇ ଦେଇଛି। ଏଥିରୁ ଟିକେ ପାଣି ଛାଡ଼ିଲା ପରେ ମୁଁ ଏଥିରେ ପକାଇବି ଟମାଟୋ। ଏବେ ଆମର ଏଇ ବନ୍ଧାକୋବି ଟିକେ ସିଝିଗଲାଣି, ତ ମୁଁ ଏଠି ଏବେ ପକାଉଛି ଏଇ ଟମାଟୋ। ପୁରା ଭଲସେ ଚପ୍ କରିଦେବି, ଛୋଟ ଛୋଟ କରିବି, ତାପରେ ପକାଇଦେବି। ଏଥିରେ ଗୁଣ୍ଡ ମସଲା ହିସାବରେ ହଳଦୀ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର ଟିକେ ପକାଇବା, ଆଉ କିଛି ଦେବା ଦରକାର ନାହିଁ। ଇଏ ଏବେ ତାକୁ ଟିକେ ଆମେ ଭଲସେ ଘାଣ୍ଟିକି ତାପରେ ଘୋଡ଼େଇକି ରଖିଦେବା। ଚାହିଁଥିଲେ ଏଥିରେ ଷ୍ଟାର୍ଟିଂରୁ ଡାଲଚିନି ଆଉ ଗୁଜୁରାତିକୁ ବି ପକାଇ ପାରିଥାନ୍ତେ ପିଆଜ ପୂର୍ବରୁ, ତା ବାସ୍ନାଟା ଗୋଟେ ଭଲ ଲାଗେ। ଆଉ ହେଲେ ମୋତେ ଆଜି ଇଚ୍ଛା ହେଲାନି। ଘରେ ମମି ମନା କଲେ ଆକ୍ଚୁଆଲି, କହିଲେ ସବୁଦିନ ଏତେ ଇଏ ଖାଇବାନି, ସାଧା ସିଧା ପୁରା ଖାଇବା, କିଛି ଆଜି ମସଲା କରନା। ତ ଏଥିରେ ମୁଁ ଲାଷ୍ଟ ବେଳକୁ ଟିକେ ଗରମ ମସଲା ପକାଇଦେବି। ତା ସହିତ ଟିକେ ଚିକେନ୍ ପାଉଡ଼ର ପକେଇଛି। ଏକଦମ ବିଲକୁଲ ଫ୍ଲେଭରଲେସ୍ ଲାଗିଗଲେ ଭଲ ଲାଗିବନି ନା, ତ ଟିକେ ଗରମ ମସଲା ପକେଇଛି। ଆଉ ଏବେ ଷ୍ଟାର୍ଟିଂ କରିବି ଖଟା ପାଇଁକି। ଏଠି ବସେଇଦେଲି ଟମାଟୋ ଖଟା। ଟମାଟୋ ଖଟାକୁ ଫାର୍ଷ୍ଟ ଗୋଟେ ବଘରା ଦେବା ଆମର ତେଲ ସହିତ ପଞ୍ଚ ଫୁଟଣ, ଭୃଷୁଙ୍ଗା ପତ୍ର, ଲଙ୍କା ଆଉ ଅଦା। ଅଦା ସେଟା ବି ଆମର ଆମ୍ବ କଷି ଅଦା, ତ ତାକୁ ଦେଇଦେଇଛି। ସେ ଟିକେ ଭାଜି ହେଲା ପରେ ମୁଁ ଏଥିରେ ପକାଇ ଦେଇଛି ଆମର ଟମାଟୋକୁ ସିଝିବା ପାଇଁକି। ଇଏ ସିଝିବ, ଏଥିରେ ଟିକେ ଲୁଣ ବି ପକେଇଛି, ଟିକେ ହଳଦୀ ପକେଇଛି। ଏଇଟା ସିଝିଲା ପରେ ୟା ଉପରେ ଯାହା ବି ଅଲଗା ପକେଇବା। ଆଗ ଟିକେ ଟମାଟୋକୁ ସଫ୍ଟ ହେବାକୁ ଦେବା। ଆଉ ଏପଟେ ଏଇଟା ପ୍ରାୟତଃ ହେଇଗଲାଣି, ସବୁ ପକାପକି କରିଦେଇଥିଲି। ଇଭେନ୍ ମୁଁ ଏଥିରେ ଗରମ ମସଲା ଆଉ ଚିକେନ୍ ପାଉଡ଼ର ବି ପକାଇ ଦେଇଛି। ଆଉ ଷ୍ଟାର୍ଟିଂରୁ ନା, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଷ୍ଟାର୍ଟିଂରୁ ଯେତେବେଳେ ଆପଣ ବଘାରୁଛନ୍ତି ପିଆଜ, ଲଙ୍କା, ଅଦା, ତା ସହିତ ଆମେ ବଘାରିବା ଦରକାର କ'ଣ ଏଥିରେ? ପଞ୍ଚଫୁଟଣ। ଖାଲି ଭାଜୁଛି, ଏଥିରେ ମୁଁ ପାଣି ବି କିଛି ଦେଇନି। ତ ଏବେ ହେଇଗଲାଣି ଆମର ସଫ୍ଟ ଟମାଟୋ, ସିଝିଗଲାଣି ଭଲ ଭାବରେ। ୟା ପରେ ମୋ ପାଖରେ ଆଜି ଅଙ୍ଗୁର ଥିଲା ବୋଲି ମୁଁ ଟିକେ ଅଙ୍ଗୁର ବି ପକେଇଦେବି ଏଇ ଟମାଟୋ ଖଟାରେ। ଆଉ ପକେଇ ପାରିବି ବି କିସମିସ୍। କିସମିସ୍ ପକେଇଲେ ଟିକେ ଟେଷ୍ଟ। ଆଉ ଟିକେ ନଡ଼ିଆ ବି କୋରିକି ରଖିଦେଇଛି, ତାକୁ ପକେଇଦେବା। ତା ସହିତ ମୋ ପାଖରେ ଏବେ ପାଇଁକି ନାହିଁ ଖଜୁରୀ। ଯଦି ଖଜୁରୀ ବି ଥାନ୍ତା, ସେ ଆହୁରି ତାର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାନ୍ତା। ଏଇସବୁ ପକେଇକି ଭଲ ଭାବରେ ତାକୁ ଟିକେ ମିଶେଇଦେବା। ଆଉ ତାକୁ ମୁଁ ଏବେ ଛାଡ଼ିଦେବି। ପୁଣି ଥରେ ଏଇ ଯାହା ଯାହା ପକେଇଲି, ସେଗୁଡ଼ାକୁ ବି ଟିକେ ସଫ୍ଟ ହେଇଗଲା ପରେ ମୁଁ ଏଥିରେ ଚିନି ମିଶେଇବି। ଏଠି ସବୁ ଯେତେ ସାରା ମୁଁ ପକେଇଥିଲି, ନଡ଼ିଆ ହେଲା କି ଆମର ଏଇ ଅଙ୍ଗୁର ହେଲା, କିସମିସ୍ ହେଲା, ସବୁ ସିଝିଗଲାଣି। ତା ସହିତ ଆମର ଟମାଟୋ ବି ବଢ଼ିଆ ସେ ସିଝିଗଲାଣି। ଆଉ ଆମର ଏଥିରେ କିଛି କରିବାର ନାହିଁ। ମୁଁ ଏଥିରେ ଏବେ ଚିନି ଦେଇଦେବି। ମୁଁ ଅଳ୍ପ ଟିକେ ଦେଉଛି, ବେଶୀ ବି ଦେଉନି, କାରଣ ବାବାଙ୍କର ଡାଇବେଟିସ୍ ଅଛି। ଯଦି ସେ ଟିକେ ଖାଇଲେ ଖାଇବେ କି ନାହିଁ ତ ମୁଁ କହିପାରିବିନି। ଯଦି ବି ଖାଇବେ, ଅଧିକ ମିଠା ହେଲେ ରାଗି ପାରନ୍ତି, ତ ସେଥିପାଇଁ ଅଳ୍ପ ଟିକେ ଦେଉଛି। ଯଦି ଦରକାର ହୁଏ, ମୁଁ ପଛରେ ତାକୁ ପାଉଡ଼ର କରିକି ମିଶାଇଦେବି। ଚିନିକୁ ପାଉଡ଼ର କରିକି ଆସିଲେ ମିଶାଇଦେବି। ମୁଁ ଚିନି ମିଶାଉଛି, ଆଉ କେହି ବି ଚାହିଁଲେ ଏଥିରେ ଗୁଡ଼ ମିଶାଇ ୟାର ଗୋଟେ ଅଲଗା କଲର୍ ବି ଆସିଯାଏ, ଡାର୍କ ରେଡ଼୍ ହେଇଯାଏ। ଏବେ ଯେମିତି ଅଛି, ତାଠୁ ଆହୁରି ଡାର୍କ ହେଇଯିବ, ଭଲ ଲାଗେ ଦେଖିବା ପାଇଁକି। ତାକୁ ବନ୍ଦ କରିଦେବା, ଆଉ କିଛି ମୁଁ କରିବାର ନାହିଁ। ୟା ପରେ ଟିକେ ଧନିଆ ପତ୍ର ଦେଇଦେବି। ତା ସହିତ ମୁଁ ଏଥିରେ ବି ଦେଇନଥିଲି ଧନିଆ ପତ୍ର, ଏଥିରେ ବି ଦେଇଦେବି ଧନିଆ ପତ୍ର। ଏଇଟାରେ ମେନ୍ ଦେବା କଥା ଷ୍ଟାର୍ଟିଂରୁ, ହେଲେ ମୁଁ ଦେଇନି। ଏବେ ସବୁ କାଟିଥିଲି ଧନିଆ ପତ୍ର, ତ ସବୁ ତ ଦେଇଦେଲି। ତ ଫ୍ରେଣ୍ଡସ୍, ମୁଁ ମୋର ସବୁ କାମ ଦାମ ସାରିକି ପଳେଇ ଆସିଲି। ଲଞ୍ଚ ସରିଗଲା ଟୋଟାଲି ହବ। ଆଜି ବହୁତ ଜଲ୍ଦି ସେ ସରିଯାଇଛି। ଏବେ ରିସେଣ୍ଟଲି ମମିର କ'ଣ ସବୁ ଜିନିଷ ସବୁ ଆସିଛି? ମମି, ସବୁ କ'ଣ କ'ଣ ଦେଖେଇଲ?
ଏଇଟା ମୋର
ଦେଖାଅ ତ, ଇଏ କ'ଣ?
ମୋତେ କୃଷି ଗଛ ପତ୍ର ଲଗେଇବାକୁ ବହୁତ ଭଲ ଲାଗେ, ତେଣୁ ତାକୁ କଟାକଟି କରିବାକୁ ଏଇଟା ଗୋଟେ କଟର। କଟର ମେସିନ୍ଟେ। ଗଛ କାଟିବା ପାଇଁ ସେ ଛୋଟଟା ଆଣିଲା ବେଳକୁ କାହିଁ ଭଲ ହଉନି, ସେଥିପାଇଁ ଗୋଟେ ବଡ଼ ଆଣିଛି। ଦେଖାଯାଉ ଯଦି କ'ଣ ଭଲ ରହିବ କି ନାହିଁ। ଯଦି ଭଲ ନ ରହିବ, ନହେଲେ ତାକୁ ଫେରେଇଦେବା, କ'ଣ କରିବା। ତ ଏଇଟା ଭାବୁଛି ଭଲ ରହିବ, ଛୋଟ ଗୁଡ଼ାକ ନଷ୍ଟ ହେଇଯାଉଛି।
ଆଉ ଏଇଟା?
ବାରମ୍ବାର ଆଣୁଛି। ଏଇଟା ଗୋଟେ ଖୁରୁପି।
ଖୁରପି ମାନେ?
ଖୁରୁପି ମାନେ ଦେଖ ତାକୁ ଆଗ, ତାପରେ ତା ମାନେଟା କ'ଣ ଜାଣିବି। ଗଛକୁ ଟିକେ ଏମିତି ଏମିତି ଖୋଳିବାକୁ, ମାଟି ଫାଟିକି ଏମିତି ଟିକେ ଖୁସି ଦେବା ପାଇଁ।
ଦେଖେ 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 ଦେଖେ। ଓହୋ, ଏମିତି ଇଜି ହବ ତ କାଢିବା ପାଇଁ ନା?
ମାଟିଟା ଟିକେ ଏମିତି ଏମିତି କରି ଖୁସି ଖୁସି ଦେବା ପାଇଁ ବହୁତ ସୁବିଧା ହବ, ସେଥିପାଇଁ ଏଇଟା ଗୋଟେ।
ଏଇ ସାମ୍ନାଟା କ'ଣ ୟାର ପୁରା ଇଏ ରହିଛି?
କଢ଼ା ହେଇଛି।
ନା, ଏଇଟା କ'ଣ ଧାରୁଆ ଅଛି?
ଧାର ରହିବ, ହଁ ଟିକେ।
ତ ଫ୍ରେଣ୍ଡସ୍, ଆଜିର ଲଞ୍ଚ ଥାଳିରେ ଅଛି ଭାତ, ଡାଲି, କୋବି ଭଜା, ବନ୍ଧାକୋବି ଭଜା ହେଇଛି ଆଳୁ ସହିତ। ଇଏ ହେଲା ଟମାଟୋ ଖଟା, ଟିକେ ଦହି ଆଉ ତା ସହିତ ପାମ୍ପଡ଼। ହେଇଗଲାଣି ଏବେ 4:30 5ଟା। ଆଜି ଯେମିତି ମୁଁ କହିଥିଲି ଆପଣମାନଙ୍କୁ, ଆମର ଏତେ କିଛି ମାନେ ସମସ୍ତେ ବହୁତ ଅଳ୍ପ ଅଳ୍ପ ଖାଇଛନ୍ତି ଆଜି। କାହିଁକି ଜାଣି ସମସ୍ତଙ୍କୁ ଲେଜି ଫିଲ୍ ହେଉଥିଲା, କିଛି ଭଲରେ ଆଜି କେହି ଖାଇନାହାନ୍ତି। ତ 4:30 5ଟା ଭିତରେ ସମସ୍ତଙ୍କୁ ଭୋକ ଲାଗିଲାଣି। ତ ମୋ ଭାଇ କହିଲା, ମୋ ମମିଙ୍କର ବି ବହୁତ ବହୁତ ଇଚ୍ଛା ହେଲା ଯେ ସେ କିଛି ଏମିତି ଖାଇ। ଏଠି ଟିକେ ହାଲକା ଫୁଲକା କିଛି ବନୁଛି ଆଜି, ଆଉ ବହୁତ ଭଲ ଲାଗିବ ଏଇଟା ବି ଖାଇବା ପାଇଁକି, ଯେଉଁଟାକି ହେଲା ଆମର ପ୍ୟାନକେକ୍। ମୁଁ ୟାର ପୁରା ରେସିପି ବି ଆଉ ଗୋଟେ ଭିଡ଼ିଓରେ ସେୟାର କରିବି ମୋ ସର୍ଟସରେ, ତାକୁ ବି ନିଶ୍ଚୟ ଦେଖିବେ ପ୍ଲିଜ୍। ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଆମେ ଦୁଇ ଭଉଣୀ ବାହାରିଲୁ, ଟିକେ ଏମିତି ବୁଲିକି ଆସିବୁ, କାହିଁ ଘରେ ବସିବୁ, ଆଜି ତ ସଣ୍ଡେ ଅଛି ନା। ସୋ ଗାଇଜ୍, ମୁଁ ଆଉ ମୋ ଦିଦି ଆସି ପହଞ୍ଚି ଯାଇଛୁ। ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି। ଦିଦି, ଏ ରେଷ୍ଟୁରାଣ୍ଟ ନାଁ କ'ଣ? ଏ ରେଷ୍ଟୁରାଣ୍ଟର ନାଁ କ'ଣ? ଏଠି ଟିକେ କଫି ଫଫି ସବୁ କ'ଣ ଏମିତି ବୁଲାବୁଲି କରିବୁ। ଖାଲିରେ ତ ବସିଥିଲୁ ନା, ତ ଆସି ପହଞ୍ଚିଯାଇଛୁ ଦିଦି ଆଉ ମୁଁ। ଆଉ ଅର୍ଡ଼ର ବି କରିଦେଇଛୁ କିଛି କିଛି। ଦିଦି, ସିରିୟସଲି ମୁଁ ଏତେ ଖାଇପାରିବିନି। ଏ ଦୁଇ ଜଣ ଯାକ ସେ ଇଏ ହବ ଗୋଟେ ପ୍ଲେଟ୍ରେ, ଆଉ ମୁଁ ଏତେ।
କେମିତି ଲାଗୁଛି? ମସ୍ତ।
ଭଲ ଲାଗୁଛି, ଆକ୍ଚୁଆଲି ଭଲ ଲାଗୁଛି।
କ୍ରିସ୍ପି ଅଛି ନା, କ୍ରଞ୍ଚି ସାଉଣ୍ଡ ହଉଛି।
ପୁରା କ୍ରଞ୍ଚି ଅଛି।
ନେ, ତୋର କୋଲ୍ଡ କଫି ଆସିଗଲା।
ଦିଦି, ଏ ପୁଣି କ'ଣ ଆସିଲା ତୋର?
ଗାର୍ଲିକ୍ ଚିଜ୍ ଟୋଷ୍ଟ।
କ'ଣ ଲାଗୁଛି?
ଅସମ୍ ଲାଗୁଛି।
ଭଲ ଲାଗୁଛି?
ବହୁତ ହି, ମାନେ ବହୁତ ହି ଚିଜି ହେଇଛି ସାଲାଡ଼ ସହିତ।
ମଜା ଲାଗୁଛି ନା?
ବଢ଼ିଆ ଲାଗୁଛି, ସିରିୟସଲି।
ଇଏ କ'ଣ? ଏଇଟା କ'ଣଟା? ଆଉ ଇଏ French fries, normal French fries ନା? ଆଉ ଏଇଟା ହେଲା ମୋ କୋଲ୍ଡ କଫି। ତ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ଯାଇଛୁ। ହେଇଗଲାଣି 8ଟା, 8:30 ହେଇଗଲାଣି। ଆଜି ଆମର ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ମୁଁ ପୁଣି ଥରେ କାଲି ଆପଣମାନଙ୍କ ସହିତ ଦେଖା କରିବି ଗୋଟେ ନୂଆ ବ୍ଲଗ୍ରେ। ତ ଠିକ୍ ଅଛି, ଯଦି ମୋ ଏଇ ଭିଡ଼ିଓ କିଛି ବି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please, please, please like, share and subscribe କରିବେ ଆଉ କମେଣ୍ଟ ଦେବାକୁ ବି ନିଶ୍ଚୟ ଭୁଲିବେନି। ତ ଚାଲନ୍ତୁ, ଆଜି ମୁଁ ଏଇଠି ରଖୁଛି। ବାଏ।